କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ସାଲାଣିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବ୍ରାହ୍ମଣୀକଳା ଗ୍ରାମର ମୁଖ୍ୟ ରାସ୍ତା ହରିଜନ ସାହିଠାରୁ ମହାଦେବ ସାହି ଦେଇ ନିମପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଜରାଜୀର୍ଣ୍ଣ। ଏହି ରାସ୍ତାରେ ଦୈନିକ କନକପା, ଦାଶରଥୀପୁର, ତାମ୍ପଳା, ଅପସର, ଭୂତପଡ଼ା ଇଞ୍ଚଳ ଇତ୍ୟାଦି ଗ୍ରାମର ଲୋକମାନେ ଯାତାୟାତ କରିଥାନ୍ତି। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ସେବା ବି ବାଧାପ୍ରାପ୍ତ ହେଉଛି। ବର୍ଷା ଦିନେ ରାସ୍ତାରେ 2 ଫୁଟ ଉଚ୍ଚରେ ପାଣି ଜମି ରହୁଛି। ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର ଏଯାଏଁ ହୋଇପାରୁନାହିଁ ସମାଧାନ। ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆରେ ଆମେ ଗରିବ ଲୋକ ଅଛୁ, 40 ଘର। 40 ଘର ଭିତରେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆରେ କୌଣସି ପ୍ରକାରେ ଆମର ଗାଡ଼ି ଘୋଡ଼ା ଏପଟକୁ ଯାଇପାରୁନାହିଁ। ଦେହ ପା ରୋଗ ବାଗ ହେଲା ବେଳକୁ ଆରେ ବହୁତ ଅସୁବିଧାରେ ଆମେ।
ହରିଜନ ବସ୍ତିଟା ଏପାଖ ରାସ୍ତା ଖାଲ, ଏପାଖ ରାସ୍ତା ବି ଖାଲ। ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଗାଡ଼ି ଘୋଡ଼ାଟା ଆସିପାରୁନି। ଯିଏ ଆସୁ ଏଇଭଳି ପରିସ୍ଥିତି। ସରପଞ୍ଚକୁ ଗୁହାରି କରାହେଲାଣି 10 ବର୍ଷ। ଯିଏ ଆଇଲେ ତାଙ୍କର କିଏ କୁଆଡ଼େ କାମ ଦାମ କରିକି ପଇସା ସବୁ ମାରିକି ଖାଉଛନ୍ତି ବେତାଳିଆ ଜାଗାରେ। କିନ୍ତୁ ଏଇ ସାଇଡ଼ଟା ପାଇଁ RD road ଠାରୁ ଏ ରୋଡ଼ଟାକୁ କାହାରି ଲକ୍ଷ୍ୟ ଆଦୌ ନାହିଁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।